ଆମ ଗ୍ରନ୍ଥରେ ଆକାଶରୁ ନେଇ ପାତାଳ ଲୋକ ପର୍ଯ୍ୟନ୍ତ ଆଲୋଚନା କରାଯାଇଥାଏ। ଗ୍ରନ୍ଥ ଅନୁସାରେ ଯେଉଁଠାରେ ଦେବତାମାନେ ଆକାଶରେ ବାସ କରନ୍ତି, ସେହିପରି ଦାନବମାନେ ପାତାଳ ଲୋକରେ ରହୁଥିଲେ। କିନ୍ତୁ ଆପଣ ପ୍ରକୃତରେ ପାତାଳ ଲୋକକୁ ଦେଖିଛନ୍ତି କି? ଆପଣ ହୁଏତ ଏହା ଦେଖିନଥିବେ, କିନ୍ତୁ ପୃଥିବୀରେ ଏପରି ଏକ ସ୍ଥାନ ଅଛି ଯାହା ପାତାଳ ଲୋକଠୁ କମ୍ ନୁହେଁ। ଆମେ ପୃଥିବୀର ସବୁଠାରୁ ବଡ଼ ଗୁମ୍ଫା ଭିଏତନାମରେ ଅବସ୍ଥିତ ହଙ୍ଗ ସନ୍ ଡୁଙ୍ଗ ବିଷୟରେ କହୁଛୁ, ଯାହା ଭୂମିଠାରୁ 262 ମିଟର ତଳେ ଅବସ୍ଥିତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଏ ଗୁମ୍ଫା ଭିତରେ ଏକ ଛୋଟ ଜଙ୍ଗଲ ଅଛି। ଗଛଠାରୁ ନେଇ ମେଘ ଏବଂ ନଦୀ ପର୍ଯ୍ୟନ୍ତ ସବୁକିଛି ଅଛି। ଏପରି ପରିସ୍ଥିତିରେ ଏହା କୁହାଯାଇପାରେ ଯେ ଭୂମି ତଳେ ଏକ ଦ୍ୱିତୀୟ ଦୁନିଆ ଅବସ୍ଥିତ ଅଛି। Another world exist under earth. 1991ରେ ହୋ ଖା ନାମକ ଜଣେ ଯୁବକ ଏହି ଗୁମ୍ଫାକୁ ଆବିଷ୍କାର କରିଥିଲା, ଯିଏ ଫୋଙ୍ଗ ନା କେ ବାଙ୍ଗ ଜାତୀୟ ଉଦ୍ୟାନରେ ଅନେକ ସପ୍ତାହ ଧରି ଖାଦ୍ୟ ଏବଂ କାଠ ଖୋଜୁଥିଲା। ହଠାତ୍ ସେ ପାର୍କରେ ଏକ ଗୁମ୍ଫା ଦେଖି ଭିତରକୁ ପ୍ରବେଶ କରିଥିଲେ। ସେ ଭାବିଲେ ବୋଧହୁଏ ସେ ଏଠାରେ କିଛି ଖାଦ୍ୟ ସାମଗ୍ରୀ ପାଇପାରିବେ। ସେ ଭିତରକୁ ପହଞ୍ଚିବା ମାତ୍ରେ ସେ ନଦୀର ଗର୍ଜନ ଶବ୍ଦ ଶୁଣିଥିଲେ। କେବଳ ଏତିକି ନୁହେଁ, ସେ ଗୁମ୍ଫାରେ ପ୍ରବଳ ପବନର ଶବ୍ଦ ମଧ୍ୟ ଶୁଣିପାରିଥିଲେ। ଭୂମି ତଳେ ଏତେ ଧ୍ୱନି ଶୁଣି ଭୟଭୀତ ହୋଇ ସଙ୍ଗେ ସଙ୍ଗେ ସେଠାରୁ ଫେରି ଆସିଥିଲେ। ଘରକୁ ଫେରିବା ପରେ ସେ ସେହି ଗୁମ୍ଫା ଓ ସେହି ସ୍ଥାନ ବିଷୟରେ ମଧ୍ୟ ଭୁଲି ଯାଇଥିଲେ। ହୋ ଖାନ ଏହି ଗୁମ୍ଫାରୁ ବାହାରିବାର ବହୁ ବର୍ଷ ପରେ ଗୁମ୍ଫା ଅନୁସନ୍ଧାନ ସହ ଜଡ଼ିତ ବ୍ରିଟିଶ ଗୁମ୍ଫା ଅନୁସନ୍ଧାନ ସଂଘର ହାୱଡ଼ା ଏବଂ ଡେମ୍ ଲିମ୍ବଟ ଜାତୀୟ ଉଦ୍ୟାନରେ ପହଞ୍ଚିଥିଲେ। ଏହି ସମୟ ମଧ୍ୟରେ ସେ ହୋ ଖାନଙ୍କୁ ଭେଟିଥିଲେ। କଥାବାର୍ତ୍ତା ବେଳେ ହୋ ଖାନ ଉଭୟଙ୍କୁ ଏହି ଗୁମ୍ଫା ବିଷୟରେ କହିଥିଲେ। ସେ କହିଥିଲେ ଯେ କେବଳ ଭୂମି ତଳେ ଗୁମ୍ଫା ନୁହେଁ, ନଦୀ, ମେଘ ଓ ବେଳାଭୂମି ମଧ୍ୟ ଅଛି। କିନ୍ତୁ ଏତେ ବର୍ଷ ବିତିଗଲାଣି ଯେ ସେ ସେଠାକୁ ଯିବାର ରାସ୍ତା ଭୁଲି ଯାଇଛନ୍ତି। ତଥାପି ତିନି ଜଣ ପୁନର୍ବାର ସେହି ଗୁମ୍ଫାରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ତେବେ ହୋ ଖାନ ଗୁମ୍ଫା ଭିତରକୁ ଯିବା ପାଇଁ ସନ୍ଧାନ ଜାରି ରଖିଥିଲେ। 2008ରେ ହୋ ଖାନ ପୁନର୍ବାର ଏହି ଗୁମ୍ଫାକୁ ଆବିଷ୍କାର କଲେ ଏବଂ ଏହା ଭିତରକୁ ଯିବାର ପଥ ମଧ୍ୟ ମନେ ପକାଇଲେ। ଏହାପରେ ସେ ହାୱଡ଼ା ଏବଂ ଡେଭ୍ ଲିମ୍ବର୍ଟକୁ ଏ ବିଷୟରେ ଜଣାଇଥିଲେ। ଏ ଗୁମ୍ଫାଟି 500 ଫୁଟ ଚଉଡ଼ା, 660 ଫୁଟ ଉଚ୍ଚ ଏବଂ 9 ମିଲିମିଟର ଲମ୍ବ। ଏହାରି ଭିତରେ ଗୁମ୍ଫାର ନିଜସ୍ୱ ନଦୀ, ଜଙ୍ଗଲ ଏବଂ ଏପରିକି ନିଜସ୍ୱ ଜଳବାୟୁ ଅଛି। ଗୁମ୍ଫାରେ ବାଦୁଡ଼ି, ପକ୍ଷୀ, ମାଙ୍କଡ଼ ବ୍ୟତୀତ ଅନ୍ୟାନ୍ୟ ପ୍ରାଣୀ ବସବାସ କରନ୍ତି। ପ୍ରାରମ୍ଭରେ ସମସ୍ତଙ୍କୁ ଏହି ଗୁମ୍ଫାରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇନଥିଲା, କିନ୍ତୁ ପରେ 2013ରେ ଏହା ପ୍ରଥମ ଥର ପାଇଁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଥିଲା। ତଥାପି ପ୍ରତିବର୍ଷ କେବଳ କେତେକ ମନୋନୀତ 250ରୁ 300 ଲୋକଙ୍କୁ ଏକାଠି ଯିବାକୁ ଅନୁମତି ଦିଆଯାଇଥିଲା। ଏକ ବ୍ରିଟିଶ ଆସୋସିଏସନ୍ ଏହି ଗୁମ୍ଫାକୁ ଅନ୍ତର୍ଜାତୀୟ ସ୍ତରରେ 200ରେ ସ୍ୱୀକୃତି ଦେଇଥିଲା। ଏହି ଗୁମ୍ଫା କାର୍ବୋନିଫେରସ୍ ଏବଂ ପରମିଲିୟମ ପଥରରେ ନିର୍ମିତ, ଯାହାର ବୟସ 20ରୁ 50 ଲକ୍ଷ ବର୍ଷ ହେବ ବୋଲି ଆକଳନ କରାଯାଉଛି। Bureau report, Durga TV.